ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ ଭଜ।
ପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଶହ ଶହ ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଆମେ ଆଲୋଚନା କରୁଥିଲେ ଏଇ ବିଷୟ। ମହାପୁରୁଷ କହିଲେ, ବାବୁରେ, ଯେ ଖୋର କରତାଳ ଧରି ରାହସ କୀର୍ତ୍ତନ ଉତ୍ସବ କରି ଯାଇ ଫୁଲ ଲୋ ବଢ଼ିମା ପଣକୁ ଧରି। କଳି ଯୁଗରେ ଏ ଘଟଣା ଘଟିବାର ଅଭାବ ନାହିଁ। ସୁଧୀଜନେ, ଧର୍ମର ହାନି, ଧର୍ମର ନାଶ କେବଳ ଯେ ସାଧାରଣ ଲୋକ ନୁହଁ, ଧାର୍ମିକ ବ୍ୟକ୍ତି। ବେଶ ପୋଷାକରୁ ସାଧୁର ଲକ୍ଷଣ ଜଣାପଡ଼େ ନାହିଁ। ସାଧୁର ଆଚାର, ସାଧୁର ବିଚାର, ସନ୍ଥର ସ୍ୱଭାବ ଥିବା ଦରକାର, ଗୁଣ ଥିବା ଦରକାର। ମହାପୁରୁଷ ସେଇଥିପାଇଁ କହିଲେ ଯେ ମୁହିଁ ଅଟଇ ଭକତ ମୋର ଆଜ୍ଞା ମାନ ହେବ ମୁକତ ଯାଇ
ଫୁଲ ଲୋ।
ଏହୁ କପଟିଆଙ୍କର ମତ।
ଯାଇ ଫୁଲ ଲୋ।
ଏହୁ କପଟିଆଙ୍କର
ମତ ଯାଇ ଫୁଲ ଲୋ।
କପଟିଆଙ୍କର ମତ
ଯାଇ ଫୁଲ ଲୋ।
ମୁହିଁ ଅଟଇ ଭକତ, ମୋର ଆଜ୍ଞା ମାନ ହେବ ମୁକତ, ଏହୁ କପଟିଆଙ୍କର ମତ। ମୁହିଁ ଅଟଇ ଭକତ, ମୁଁ ଭଗବାନଙ୍କର ଭକ୍ତ, ମୋର ଆଜ୍ଞା ସବୁ କଳିଯୁଗରେ ତୁମେ ମାନ। କଳିଯୁଗରେ ଏ ଘଟଣା ଘଟିବାର କ'ଣ ଆଜି ଅଭାବ ଅଛି ନା? ଅନେକ ଜାଗାରେ ଆଶ୍ରମ ମଠ ବାଡ଼ି କରି ଏଇଭଳି ଭକ୍ତର ନାମକୁ ମଧ୍ୟ ଅପଭ୍ରଂଶ କରୁଛନ୍ତି। ଆମେ ପ୍ରତିଦିନ ଜଣେ ଜଣେ ଭକ୍ତର ନାଁ ମଧ୍ୟ କହୁଛୁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରତିଦିନ ଜଣେ ଜଣେ ଭକ୍ତର ନାଁ ମଧ୍ୟ କହୁଛୁ। ଆଉ ନାଁ କହିଲେ ମାନେ ଭକ୍ତ କଳାରେ ଜନ୍ମ, ଭକ୍ତ ଅଂଶରେ ଜନ୍ମ, ତା ଅର୍ଥ ନୁହେଁ ନିଜକୁ ଭକ୍ତ ବୋଲି ନିଜେ କହି ବଢ଼ିମା ଦେଖେଇବା, ନିଜେ କହି ବଢ଼ିମା ଦେଖେଇବା ୟା ଅର୍ଥ ନୁହଁ। ଆଉ ଭକ୍ତ ନାଁ ନେଇ ସାଧାରଣ ନିରୀହ ଲୋକମାନଙ୍କୁ ଠକିବା, ୟା ଏ ଉଦ୍ଦେଶ୍ୟ ଆମର ନୁହେଁ। ହବା ମଧ୍ୟ ଉଚିତ ନୁହେଁ କାହାର, ଯେଉଁମାନେ ପ୍ରକୃତରେ ଭକ୍ତ ହେଇଥିବେ। ମୁହିଁ ଅଟଇ ଭକତ, ମୋର ଆଜ୍ଞା ମାନ ହେବ ମୁକତ, ଯାଇ ଫୁଲଲୋ ଏହୁ କପଟିଆଙ୍କର ମତ। ଯିଏ କପଟି ତାଙ୍କର ମତ ଇୟା। ପୁଣି କହିଲେ ଏ ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଯିଏ ପ୍ରକୃତରେ ଭକ୍ତ ସେ ଭକ୍ତ ବୋଲି କହି ଦେଖେଇ ହୁଏ ନାହିଁ, ସେ ଭକ୍ତ ବୋଲି ନିଜକୁ ସଜେଇ ହୁଏ ନାହିଁ, ଯେଉଁ ସଜେଇ ହେବ ନାହିଁ, ଭେକର ନୁହଁ, ଭେକ ଭକ୍ତର ଧାରଣ କରିବ ନାହିଁ। ତାର ଆଚରଣ ବ୍ୟବହାରରେ ଲକ୍ଷଣ ଥିବ। ଭକ୍ତର ଲକ୍ଷଣ, ଭକ୍ତର ଲକ୍ଷଣ କ'ଣ ନା ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣୀ କ୍ଷମା ଦୟା ସର୍ବଜନଂ ପ୍ରିୟଂ ଚ ନିର୍ଲୋଭ ଦାନୀ ଭୟ ଶୋକହୀନା ଭକ୍ତ ପ୍ରମାଣ ଦଶ ଲକ୍ଷଣಂ ଚ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହୁଛନ୍ତି, କଳିଯୁଗରେ ଅନେକ ନିଜକୁ ଭକ୍ତ ବୋଲି କହି, ନିଜକୁ ଭକ୍ତ ବୋଲି ଦେଖେଇ ସଜେଇ ହେଇ ସାଧାରଣ ନିରୀହ ଲୋକମାନଙ୍କୁ ଠକିବେ। କହିଲେ ମୁହିଁ ଅଟଇ ଭକତ, ମୋର ଆଜ୍ଞା ମାନ ହେବ ମୁକତ,
ଯାଇ ଫୁଲ ଲୋ।
ଏହୁ କପଟିଆଙ୍କର ମତ,
ଯାଇ ଫୁଲ ଲୋ।
ଏହୁ କପଟିଆଙ୍କର
ମତ ଯାଇ ଫୁଲ ଲୋ।
କପଟିଆଙ୍କର
ମତ ଯାଇ ଫୁଲ ଲୋ।
ଆରେ ବାବୁରେ, ଏହୁ କପଟିଆଙ୍କର ମତ, ନିଜକୁ ଭକ୍ତ ବୋଲି ସଜେଇ ହେଇ ଦେଖେଇ ହେବ। ପ୍ରକୃତରେ କିଏ ଭକ୍ତ, ଭକ୍ତର ଲକ୍ଷଣ କ'ଣ ତାକୁ ଶାସ୍ତ୍ର ପ୍ରମାଣ କରିଛନ୍ତି। ଅକ୍ରୋଧ, କ୍ରୋଧ ନଥିବ ଭକ୍ତ ଭିତରେ। ଯଦି ବି ରାଗିଥିବ, ସେ ରାଗଟା କ'ଣ ପାଇଁ ନା ଆପଣ କହିବେ ଜଣେ ମରିଯାଇଛି, ସେ ଭକ୍ତ କ'ଣ କାନ୍ଦିବନି? ହଁ କାନ୍ଦିବ, କିନ୍ତୁ କାନ୍ଦଟା ତାର ଭିତରେ ସେମିତି ନଥିବ, ଭିତର କାନ୍ଦଣା ନୁହଁ। କାନ୍ଦିବ ସମାଜର, ଯଦି ଆପଣ ସମାଜରେ ଯେଉଁ ରହିଛି କଥା, ଗୋଟେ ଫୁଲଟା ଫୁଲ, ଗୋଟେ ଫୁଲ ଗଛରେ ଫୁଲ ଫୁଟିଛି ମାନେ ଫଳଟା ହେବା ସ୍ୱାଭାବିକ। ଜଣେ ଲୋକଟେ ମରିଛି ମାନେ ଏହାର ଅନ୍ତର ବେଦନା, ଅର୍ଥାତ୍ ସେ ନିଶ୍ଚିତ କାନ୍ଦିବ, ଆଖିରୁ ଦୁଇଟି ଲୁହ ଗଡ଼ି ପଡ଼ିବ, କିନ୍ତୁ ସେଇ ଦୁଃଖଟାକୁ ବେଶୀ ସମୟ ନୁହଁ। ବୁଝିଲେ? ସମାଜରେ ସେଇ ଯେଉଁ ଚଳଣି ରହିଛି, ଯେଉଁଭଳି ରହିଛି, ଯଦି ସେଭଳି ଗୁଣ, ଯଦି ଗୋଟେ ଚୁମ୍ବକ ସେ ଯଦି ଆକର୍ଷଣ ଲୁହାକୁ ନ କଲା, ତାହେଲେ ହୁଏତ ଚୁମ୍ବକ ତାର ଧର୍ମ ନଷ୍ଟ କରୁଛି, ତା ଧର୍ମକୁ ନାହିଁ ପାଳନ କଲା ନାହିଁ। ସେଇଭଳି ଜଣେ ମୃତ୍ୟୁବରଣ କରି ଜଣେ କାନ୍ଦିଲାନି, ତା ଭିତରେ ହୃଦୟ ନାହିଁ, ବୁଝିଲେ? କାନ୍ଦିବା ଦରକାର, କିନ୍ତୁ କ୍ରୋଧ, ଅକ୍ରୋଧ, କ୍ରୋଧ ନଥିବ। କ୍ରୋଧ କେଉଁ ସ୍ତରରେ? ପ୍ରଭୁ ରାମଙ୍କ ଭିତରେ ଯଦି କ୍ରୋଧ ନଥାନ୍ତା, ରାବଣକୁ କ'ଣ ମାରିଥାନ୍ତେ? କୃଷ୍ଣଙ୍କ ଭିତରେ ଯଦି କ୍ରୋଧ ନଥାନ୍ତା, କଂସକୁ ମାରି ନଥାନ୍ତେ। ଧର୍ମର ରକ୍ଷା ପାଇଁ, ଜଗତ କଲ୍ୟାଣ ପାଇଁ, ସମାଜର ହିତ ପାଇଁ ସୃଷ୍ଟିର ମଙ୍ଗଳ ପାଇଁ ପରଶୁରାମକୁ ପୁଣି ପରଶୁ ଧାରଣ କରିବାକୁ ପଡ଼ିଥିଲା ବ୍ରାହ୍ମଣ ହେଇ ମଧ୍ୟ। ଭଗବାନଙ୍କର ଅବତାର ବି ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, 10 ଅବତାର ଭିତରେ ପ୍ରଭୁଙ୍କର ଗୋଟିଏ ଅବତାର ହେଉଛି ପରଶୁରାମ ଅବତାର। ବ୍ରାହ୍ମଣ ବଂଶରେ ଜନ୍ମ। ପିତା ଯମଦଗ୍ନିକି ଯେତେବେଳେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଆଶ୍ରମ ଧ୍ୱଂସ ବିଧ୍ୱଂସ କଲେ, ଯମଦଗ୍ନିକି ଯେତେବେଳେ ସହସ୍ର ବାହୁ ବିନାଶ କଲା, ପରଶୁରାମ ଘୋର କଠୋର ତପସ୍ୟା କଲେ। ମୁଁ କହିଲେ, ମୁଁ ପୃଥିବୀରୁ ନିକ୍ଷେତ୍ରୀକରଣ କରିଦେବି, କ୍ଷତ୍ରିୟ ରଖିବି ନାହିଁ। ତାଙ୍କ ଭିତରେ କ୍ରୋଧ ଆସିଥିଲା। କ୍ରୋଧ ଆସିବ ଧର୍ମର ରକ୍ଷା ପାଇଁ, ଅନୀତିର ମୂଳୋତ୍ପାଟନ କରିବା ପାଇଁ, ଜଗତର ହିତ ପାଇଁ ଆସୁ। କିନ୍ତୁ ସବୁ ସ୍ତରରେ କ୍ରୋଧ ନୁହଁ, ନିଜର ସ୍ୱାର୍ଥ ପାଇଁ କ୍ରୋଧ ନୁହଁ, ବୁଝିଲେ? ଅକ୍ରୋଧ, ବୈରାଗ୍ୟ, ବୈରାଗ୍ୟ ଭାବ ଭକ୍ତ ଭିତରେ ଥିବା ଦରକାର। ସଂସାର ଭିତରେ ରହିଥିବ କିନ୍ତୁ ବୈରାଗ୍ୟ ଭାବନା ନାହିଁ, ବୁଝିଲେ? ଅକ୍ରୋଧ, ବୈରାଗ୍ୟ। ଜିତେନ୍ଦ୍ରିୟାଣୀ, ଇନ୍ଦ୍ରିୟ ଜୟ କରିଥିବା ଦରକାର, ଇନ୍ଦ୍ରିୟ ସେ ଜୟ କରିଥିବା ଦରକାର। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟକୁ ଦମନ କରିଥିବା ଦରକାର। ଇନ୍ଦ୍ରିୟର ସେ ଦାସ ହେଇନଥିବ, ଇନ୍ଦ୍ରିୟକୁ ଦାସ କରିଥିବ ଯିଏ ଭକ୍ତ। କ୍ଷମା, କ୍ଷମା ଗୁଣ ତା ପାଖରେ ଥିବ, ଦୋଷୀ ଆସିଲେ ତାକୁ କ୍ଷମା ଦେଉଥିବ। ଦୟା ଭାବ, ଜୀବଠାରେ ଦୟା ଭାବ ଥିବ, ଜୀବ ହିଂସା କରୁନଥିବ। କ୍ଷମା। ସର୍ବଜନଂ ପ୍ରିୟଂଚ, ନିଜ ଲୋକ ପ୍ରିୟ, ପରଲୋକ ବି ପ୍ରିୟ, ସମାଜରେ ସମସ୍ତେ ତାର ପ୍ରିୟ। ସର୍ବଜନଂ ପ୍ରିୟ ଚ। ନିର୍ଲୋଭ, ଲୋଭୀ ହେଇନଥିବ, କାହା ପାଇଁ ଭବିଷ୍ୟତ ପାଇଁ ରଖିବି, ଭଗବାନ ମୋର ଅଛନ୍ତି, ମୁଁ ଚଳିବା ପାଇଁ ଯେତିକି ଦରକାର ସବୁ ସେ ବ୍ୟବସ୍ଥା କରିଥିବେ। ନିର୍ଲୋଭ, ଦାନୀ, ଦାନ କରୁଥିବ ପ୍ରତିଦିନ, ଦୁଃଖୀ ଦରିଦ୍ରଙ୍କୁ ଦେଖିଲେ ନିଶ୍ଚିତ ଦାନ କରୁଥିବ। ଭୟ ଶୋକହୀନ, ଭୟ ତାର କାହାକୁ ନଥିବ, ଶୋକ କରିବ ନାହିଁ। ଭକ୍ତ ପ୍ରମାଣ 10 ଲକ୍ଷଣ, ଏଇ 10ଟି ଲକ୍ଷଣ ଥିବା ଦରକାର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ କହିଲେ, ବାବୁରେ, ଖୋଳ କର ତାଳ ଧରି ରାହସ କୀର୍ତ୍ତନ ଉତ୍ସବ କରି
ଯାଇ ଫୁଲ ଲୋ।
ବଢ଼ିମା ପଣକୁ ଧରି
ଯାଇ ଫୁଲ ଲୋ।
ବଢ଼ିମା ପଣକୁ
ଧରି ଯାଇ ଫୁଲ ଲୋ।
ବଢ଼ିମା ପଣକୁ ଧରି
ଯାଇ ଫୁଲ ଲୋ।
ଖୋଳ କର ତାଳ ଧରି ରାହସ କୀର୍ତ୍ତନ ଉତ୍ସବ କରି ଯାଇ ଫୁଲ ଲୋ ବଢ଼ିମା ପଣକୁ ଧରି, ଏକ ଭକ୍ତ କୁହାହବ। ବଢ଼ିମା ମନ ଭିତରେ ବଢ଼ିମା ଥିବ, ଅହଙ୍କାର ଅଭିମାନ ଥିବ। ଭଗବତ ନାମ ନେଇକି ଯଦି ବଢ଼ିମା କଲା, ସେ ଭକ୍ତ ନୁହଁ। ମହାପୁରୁଷ କହିଲେନି, ବିଷୟାରେ ମନ ଥୋଇ ମୁଖେ ବୋଲେ ହରି, ଏମନ୍ତ ଭଜନ ଭଜେ ଯେହୁଁ ସଂଖ୍ୟା କରି। ଏମନ୍ତ ଭଜନେ କୃଷ୍ଣ ନ ହୁଅନ୍ତି ତୋଷ ବାବୁ,
ନ ହୁଅନ୍ତି ତୋଷ।
ଯେବେ ଅନ୍ତର୍ଗତେ ତାର ନାହିଁ ବିଶ୍ୱାସ
ବାବୁ, ନାହିଁ ବିଶ୍ୱାସ।
ଯେବେ ଅନ୍ତର୍ଗତେ ତାର ନାହିଁ ବିଶ୍ୱାସ, ବିଶ୍ୱାସ ମିଳଇ ହରି ତର୍କ ବହୁତ ଦୂର। ଆକୁ ଭକ୍ତ କୁହାଯିବ ନାହିଁ। ସମୟ ଦେଖି, ଟାଇମ୍ ଦେଖି ଯିଏ ପ୍ରଭୁଙ୍କୁ ଭଜନ କରନ୍ତି, ଧର୍ମ କରନ୍ତି, ଯିଏ ସମୟ ଦେଖି ଯିଏ ଧର୍ମ କରେ। ମୁଁ 2 ଘଣ୍ଟା ଖଣ୍ଡେ ନାମ କୀର୍ତ୍ତନ କରିଛି, 2 ଘଣ୍ଟା ଖଣ୍ଡେ ମନ୍ଦିରରେ ବସିକି ହନୁମାନ ଚାଳିଶା ମୁଁ ବୋଲିଛି। ଏଭଳି ସମୟ ଗଣନା ଦେଖି ଯିଏ ଧର୍ମ କରନ୍ତି, ସେମାନେ ଭଗବାନଙ୍କର ଭକ୍ତ ହେଇପାରିବେନି। ବେଶ ପୋଷାକ ହେଇଗଲେ ହେବନି। ଆଉ କରେ ମାଳା ଧରି ଜିହ୍ୱା ବୋଲୁଥିବ
ହରେ ବାବୁ, ବୋଲୁଥିବ ହରେ।
ମନ ବୋଲୁଥିବ ଯେବେ ଯାଇ ବିଷୟାରେ
ବାବୁ, ଯାଇ ବିଷୟାରେ।
ହାତରେ ମାଳା ଗଡ଼ଉଥିବା, ଓଠ ପାଟି ପ୍ରଭୁ ନାମ ବୋଲୁଥିବ, ମନ ଯଦି ବିଷୟା ବାସନା ଠାରେ ଥିବ ନା, ମନ ବିଷୟା ଠାରେ ଥିବ, ସେ କ'ଣ ଭକ୍ତ? ଇଏ କ'ଣ ସାଧୁର ଲକ୍ଷଣ ନା? ହାତରେ ମାଳା ଗଡ଼ୁଛି, ଓଠ ପାଟି ପ୍ରଭୁ ନାମ ବୋଲୁଛି, ଆଖି ବନ୍ଦ ହେଇଛି, କିନ୍ତୁ ମନ ବିଷୟା ବାସନା ଠାରେ ବୁଲୁଛି।
ମହାପୁରୁଷ କହିଲେ, ବାବୁରେ, ଇଏ ଭଜନ ଭଗବାନଙ୍କ ପ୍ରିୟ ନୁହଁ। ଏ ଭଜନ ପ୍ରମାଣ ଯେ ଏଥିକି ନୁହଁ
ବାବୁ, ଏଥିକି ନୁହଁ।
ମନ ରହିଥିବ ସଦା ପଦ୍ମ ପାଦ ଦୁଇ ବାବୁ,
ପଦ୍ମ ପାଦ ଦୁଇ।
ମନ ପ୍ରଭୁଙ୍କ ଠାରେ ଥିବ, ଓଠ ପ୍ରଭୁ ନାମ ବୋଲୁଥିବ, ପାଟି ଜିହ୍ୱା ପ୍ରଭୁ ନାମ ବୋଲୁଥିବ, ମନ ଭଗବାନଙ୍କ ଠାରେ ଥିବ, ତାହେଲେ ଭଗବାନଙ୍କର ଭକ୍ତ। କିନ୍ତୁ ଓଠ ପାଟି ପ୍ରଭୁ ନାମ ବୋଲୁଥିବ, ମନ ବିଷୟ ବାସନାଟାରେ ଥିବ, ଇଏ ଭଜନ ଭଗବାନଙ୍କର ପ୍ରିୟ ନୁହଁ। ଇଏ ଭକ୍ତର ଲକ୍ଷଣ ନୁହଁ, ସାଧୁର ଲକ୍ଷଣ ନୁହଁ, ସନ୍ତର ଲକ୍ଷଣ ନୁହଁ। ତ ସେଇଥିପାଇଁ କହିଲେ, ମୁହିଁ ଅଟଇ ଭକତ ମୋର ଆଜ୍ଞା ମାନ ହେବ ମୁକତ।
କେତକୀ ଫୁଲ।
ଏହୁ କପଟିଆଙ୍କର ମତ।
କେତକୀ ଫୁଲ।
ଏହୁ
କପଟିଆଙ୍କର ମତ କେତକୀ ଫୁଲ।
କପଟିଆଙ୍କର
ମତ କେତକୀ ଫୁଲ।
ତାହେଲେ ଏହୁ କପଟିଆଙ୍କର ମତ, ଯେତ କପଟି, ଲମ୍ପଟି, ଟାଉଟରୀ ଏଇଭଳି ସବୁ ବାଟ ଧରନ୍ତି। ମୁଇଁ ନିଜକୁ ଭକ୍ତ ବୋଲି କହିବା, ନିଜକୁ ସେବକ ବୋଲି କହିବା, ପ୍ରତିବାଦିତ କରିବା ନା। ହୃଦୟ ବହି ଗୋରୁ ଟାଣ ଗ୍ରନ୍ଥେ ଅଚ୍ୟୁତି ମୋ ଲେଖିଛି ନାମ।
କେତକୀ ଫୁଲ।
ଏଉ ହାନି କରାଇବେ ଧର୍ମ।
କେତକୀ ଫୁଲ।
ହାନି କରାଇବେ
ଧର୍ମ କେତକୀ ଫୁଲ। ହାନି କରାଇବେ ଧର୍ମ କେତକୀ ଫୁଲ।
ହୃଦୟ ବହି ଗୁରୁ ଟାଣ ଗ୍ରନ୍ଥେ ଅଚ୍ୟୁତି ମୋ ଲେଖିଛି ନାମ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କଳିଯୁଗରେ ଅନେକ ଭକ୍ତର ପୋଷାକ ପିନ୍ଧି ଭକ୍ତ ବୋଲି ଦେଖେଇ ହେଇ ସାଧୁ ବୈଷ୍ଣବର ଭେକ ଧରି ଅନେକ କହିବେନି, ହୃଦୟ ବହି ଗୁରୁ ଟାଣ ଗ୍ରନ୍ଥେ ଅଚ୍ୟୁତି ମୋ ଲେଖିଛି ନାମ। ଗ୍ରନ୍ଥରେ ପୁରା ମାଳିକାରେ ମୋ ନାଁ ଲେଖାଯାଇଛି। ଏଇ କହୁଥିଲେ ମାଳିକା ବଚନରେ ମୋ ନାଁ ଭକ୍ତ ଲିଷ୍ଟରେ ଅଛି, ଭକ୍ତ ତାଲିକାରେ ଅଛି। ହୃଦୟରେ ମୋର ଟାଣ ଭାବ ତାଙ୍କର ଆସିଯିବ ଯେତେବେଳେ ସେ ହାନି କରାଇବେ, ଧର୍ମ ହାନି କରାଇବେ। ଅଚ୍ୟୁତାନନ୍ଦ ଶିବକଳ୍ପରେ କହିଲେ, ତୋର ନାମ ଦେଖ, ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୋର ନାମ କାହିଁ ଦେଖାବ?
ତୋର ନାମ କାହିଁ ଦେଖା?
ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୋର ନାମ କାହିଁ ଦେଖା? ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା। ମୋ ନାଁ ହେଇ ପୁରା ଗ୍ରନ୍ଥରେ ମାଳିକାରେ ଅଛି, ତୋ ନାଁ କୋଉଠି? ହେଇ ମାଳିକା ବଚନରେ କହୁନାହାନ୍ତି ମୋ ନାଁ ଅଛି, ତୋ ନାଁ କୋଉଠି ଅଛି? ତୋ ନାଁ, ତୁ ମଠ କରୁଛୁ, ବାଡ଼ି କରୁଛୁ, ମଠ ଭକ୍ତ ଭଳିଆ ହେଇ ବୋଲ, ତୋ ନାଁ ଅଛି ନା ମାଳିକାରେ? ନା, ତୁ ଭକ୍ତ ନୁହଁ। ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା। ଏଭଳି କଳିଯୁଗରେ ବହୁତ ବାହାରିବେ। ହୁସିଆର ଥାଆନ୍ତୁ, ସାବଧାନ ହେଇଥାନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏମାନଙ୍କୁ ପାଖକୁ ମାଡ଼ନ୍ତୁ ନାହିଁ, ଏମାନଙ୍କ ପାଖ ମାଡ଼ନ୍ତୁ ନାହିଁ। ହୃଦୟ ବହି ଗୁରୁ ଟାଣ ଗ୍ରନ୍ଥେ ଅଚ୍ୟୁତି ମୋ ଲେଖିଛି ନାମ, କେତକୀ ଫୁଲ ହାନି କରାଇବେ ଧର୍ମ। ୟା ଦ୍ୱାରା ଧର୍ମ ହାନି ହେବ, ୟା ଦ୍ୱାରା ଧର୍ମ ହାନି ହେବା ଛଡ଼ା ଆଉ କିଛି ନୁହଁ। କହିଲେ ଆଖି ବୁଜିଣା ବସିବେ, ମିଟି ମିଟି କରି ଚାହୁଣ ଥିବେ।
କେତକୀ ଫୁଲ।
ସେହୁ ପାଟ ପତନି ପିନ୍ଧିବେ।
କେତକୀ ଫୁଲ।
ପାଟ ପତନି
ପିନ୍ଧିବେ କେତକୀ ଫୁଲ।
ପାଟ ପତନି
ପିନ୍ଧିବେ କେତକୀ ଫୁଲ।
ବୋଲେ ଆଖି ବୁଜିଣ ବସିବେ, ମିଟି ମିଟି କରି ଚାହୁଣ ଥିବେ, ଆଉ ପାଟ ପତନି ପିନ୍ଧିବେ। ଆଖି ବୁଜି ବସିଥିବେ, ମିଟି ମିଟି କରୁଥିବେ। ଅନେକ ଦେଖିଥିବେ ମାଳା ଜପ ବେଳେ, ଧ୍ୟାନ ବେଳେ ମନ୍ଦିରରେ ଦେଖିଥିବେ, ମନ୍ଦିରରେ ବସିକି ଧ୍ୟାନ କରୁଥିବେ, ଠାକୁରଙ୍କ ମନ୍ତ୍ର ବୋଲୁଥିବେ, କି କିଏ ମାଳା ଜପ କରୁଥିବ, ହରେ କୃଷ୍ଣ ହରେ କୃଷ୍ଣ ଏଇଭଳି ଚାହୁଁଥିବେ। ଚାରିଆଡ଼େ ଯାଆନ୍ତି, କେତେ ଜଣ ଆସୁଛନ୍ତି, କିଏ ଆସୁଛନ୍ତି, ଚାହୁଁଛନ୍ତି। ଏମାନେ କ'ଣ ଭକ୍ତ? ନା, ଏ ଭକ୍ତର ସ୍ୱଭାବ ନୁହଁ, ଭକ୍ତର ଲକ୍ଷଣ ନୁହଁ। ମହାପୁରୁଷ ସେଇ କଥା କହିଲେ, କହିଲେ ନିଷ୍ଠା ବଚନ ମୁଁ କହୁଛି ସତ୍ୟ, ଗୁପତ ଅଟଇ ଅତି ଗୋପତ, ଗୁପତ ଅଟଇ ଅତି
ଗୁପତ,
ଗୁପତ
ଅଟଇ ଅତି ଗୁପତ।
ନିଷ୍ଠା ବଚନ ମୁଁ କହୁଛି ସତ୍ୟ, ଗୁପତ ଅଟଇ ଅତି ଗୁପତ, ଅତି ଗୁପ୍ତ କଥା କ'ଣ? ବିପ୍ରମାନେ ନାନା ଅନ୍ୟାୟ କରି ଗାୟତ୍ରୀ ଛାଡ଼ି ହେବେ ଦୁରାଚାରୀ, ଗାୟତ୍ରୀ ଛାଡ଼ି ହେବେ
ଦୁରାଚାରୀ, ଗାୟତ୍ରୀ ଛାଡ଼ି ହେବେ ଦୁରାଚାରୀ।
ବିପ୍ରମାନେ ନାନା ଅନ୍ୟାୟ କରି ଗାୟତ୍ରୀ ଛାଡ଼ି ହେବେ ଦୁରାଚାରୀ। ଧର୍ମହୀନ କେମିତି ହେବ ଦେଖନ୍ତୁ, ସମସ୍ତେ ଧର୍ମହୀନ ହେବେ। ହେ ସୁଧୀଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜ ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟରେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ? ଅଠାନ୍ତର ଗ୍ରାମେ ଗୋପାଳ ବେହେରା ଭକତ ଅଟଇ ସେହି
ଭକତ ଅଟଇ ସେହି।
ଶଶଧର ପଣ୍ଡା ଯାଜପୁର ଠାର କୁନିଳା ଗ୍ରାମରେ ରହି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଠାନ୍ତର ଗ୍ରାମରେ ଗୋପାଳ ବେହେରା ନାମରେ ଜଣେ ଭକ୍ତ ଜନ୍ମ ହୋଇଥିବ। ଶଶଧର ପଣ୍ଡା ନାମରେ ଯାଜପୁର କୁନିନ୍ଦା ଗ୍ରାମରେ ଜଣେ ଭକ୍ତ ଜନ୍ମ ହୋଇଥିବ। ଲେଖି ରଖନ୍ତୁ, ପରେ ଠାବ କରିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।